ବଲାଙ୍ଗୀର ସମ୍ବଲପୁର ବରଗଡ଼ ବୋରିଗୁମ୍ମା ରାସ୍ତାରେ ଅଘଟଣ ଘଟିଛି। ଜାତୀୟ ରାଜପଥରେ ଯେଉଁ ସମୟରେ କି ସୂଚନା ସାମ୍ନାକୁ ଆସିଛି ଯେ ଭାରସାମ୍ୟ ହରାଇ ଜାମସର ନିକଟରେ ଥିବା ପୋଖରୀ ଭିତରକୁ ପଶିଗଲା କାର। କାର ଭିତରେ ଥିବା ସ୍ୱାମୀ ସ୍ତ୍ରୀ ମଧ୍ୟରୁ ସ୍ୱାମୀ ମୁନ୍ନା ସାହୁ ପହଁରା ଜାଣିଥିବାରୁ ବଞ୍ଚିଗଲେ, କିନ୍ତୁ ସ୍ତ୍ରୀ କାରରୁ ବାହାରି ନପାରି ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବିଭାଗ ପହଞ୍ଚି ଉଦ୍ଧାର ଜାରି ରଖିଛନ୍ତି। ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ବଲାଙ୍ଗୀର ସମ୍ବଲପୁର ବରଗଡ଼ ବୋରିଗୁମ୍ମା ଜାତୀୟ ରାଜପଥରେ ଯେଉଁ ଅଘଟଣ ଘଟିଛି ଯେ ଭାରସାମ୍ୟ ହରାଇ ଜାମସର ନିକଟରେ ଗୋଟିଏ କାର ପୋଖରୀ ଭିତରକୁ ପଶି ଯାଇଥିଲା। କାର ଭିତରେ ଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ସ୍ୱାମୀ ବଞ୍ଚି ଯାଇଛନ୍ତି, କାରଣ ସେ ପହଁରା ଜାଣିଥିଲେ, ପହଁରି ପହଁରି ବାହାରକୁ ପଳେଇ ଆସିଲେ। କିନ୍ତୁ ସ୍ତ୍ରୀ କାରରୁ ବାହାରି ନପାରି ପ୍ରାଣ ହରାଇଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ଓ ଦମକଳ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଜ୍ୟୋତ୍ସ୍ନା ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତ୍ସ୍ନା, କ'ଣ ରହିଛି ସୂଚନା? କୋଉ ପରିସ୍ଥିତିରେ ଏ ପ୍ରକାର ଏକ ଘଟଣା ଘଟିଲା ଏବଂ କେଉଁ ସମୟର ଘଟଣା ଏହା?
ଦେଖନ୍ତୁ ମାନସ, ବିଳମ୍ବିତ ରାତିରେ ଯଦି ଆମେ କହିବା ପ୍ରାୟ 9:30 ପରେ ଯେତେବେଳେ ବଲାଙ୍ଗୀରରୁ ଚେକଅପ୍ ସାରିକି ଲୋଇସିଙ୍ଗାର ମୁନ୍ନା ସାହୁ ବୋଲି ଜଣେ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ ତାଙ୍କ ଇକୋ ସ୍ପୋର୍ଟସ କାରରେ ସେ ଯେତେବେଳେ ବଲାଙ୍ଗୀରରୁ ଘୁଷୁରାମୁଣ୍ଡା, ଲୋଇସିଙ୍ଗା ପାଖରେ ଥିବା ଗୋଟେ ଗାଁ ଘୁଷୁରାମୁଣ୍ଡାକୁ ସେମାନେ ଫେରୁଥିବା ସମୟରେ ଅଚାନକ ରାସ୍ତାରେ ସେ ଭାରସାମ୍ୟ ହରାଇକି ସାମ୍ନାରେ କୌଣସି ଟ୍ରକ୍ ରାସ୍ତା ଦେଇ କିମ୍ବା ଅନ୍ୟ କୌଣସି କାରଣରୁ ସେମାନେ ଭାରସାମ୍ୟରେ ରାସ୍ତା କଡ଼ରେ ଥିବା ଏନ୍ଏଚ୍ ସାଇଡରେ ଥିବା ଗୋଟେ ପୋଖରୀ ଭିତରକୁ ତାଙ୍କ ଗାଡିଟି ପଶି ଯାଇଥିଲା ଏବଂ ଗାଡି ଭିତରେ ଥିବା ସ୍ୱାମୀଟି ପହଁରା ଜାଣିଥିବା ବେଳେ ସେ ସେଇଠୁ ସେଇ ପୋଖରୀରୁ ଉଦ୍ଧାର ପାଇଯାଇଥିଲା। ହେଲେ ଅପରପକ୍ଷରେ ସ୍ତ୍ରୀ ଜଣକ ପାଣିରେ ବୁଡିକି ସେ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଯୋଉ ମୃତଦେହ ଗାଡି ଭିତରେ ହିଁ ରହିଛି। ଲୋକ ଜମା ହେଇଗଲେଣି ଏବଂ ସେହି ସ୍ଥାନରେ ଆପଣ ଦେଖନ୍ତୁ ଦମକଳ ବିଭାଗ, ପୋଲିସ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ କୁହାଯାଉଛି।
ଜ୍ୟୋତ୍ସ୍ନା, ତାଙ୍କ ସ୍ୱାମୀ କେମିତି ଅଛନ୍ତି ଏବଂ ସ୍ୱାମୀ କିଛି ପ୍ରତିକ୍ରିୟା ରଖିଛନ୍ତି କି? ସେ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ କି ତାଙ୍କ ସ୍ତ୍ରୀଙ୍କୁ?
ମାନସ, ଦେଖନ୍ତୁ, ବର୍ତ୍ତମାନ ତାଙ୍କର ସ୍ୱାମୀର ଅବସ୍ଥା ବହୁତ ଖରାପ ଅଛି। ସେ କେବଳ କାନ୍ଦୁଛନ୍ତି, ଯେହେତୁ ତାଙ୍କ ସାମ୍ନାରେ ତାଙ୍କର ଆଖି ଆଗରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହେଇଯାଇଛି ଏବଂ ସେ ତାକୁ ବଞ୍ଚେଇ ପାରିନାହାନ୍ତି। ତାର ଦୁଃଖରେ ସେ ଭାଙ୍ଗି ପଡିଛନ୍ତି ଏବଂ
ନିହାତି ଭାବରେ ଜ୍ୟୋତ୍ସ୍ନା, ଅଭାବନୀୟ ଘଟଣା ଯେ ଜାତୀୟ ରାଜପଥରେ କାର ଚଲାଉଥିବା ସମୟରେ ପୋଖରୀ ଭିତରକୁ କାର ପଳେଇଥିଲା ଏବଂ ସ୍ୱାମୀ ବଞ୍ଚିଛନ୍ତି ଏବଂ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।